Audience, please give a huge round of applause for the participants and the winners. Long jump seniors boys, first prize goes to B. Bhagyaratna.
ଇଟିର name popularly known. ମୁଁ ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍। 2009 ମସିହାରେ ପ୍ରଥମ ସ୍କୁଲରେ ଏଇ କନସେପ୍ଟ ନେଇକି ଆମେ କରିଛୁ, ଡେ ବୋର୍ଡ଼ିଂ କମ୍ ରେସିଡେନ୍ସିଆଲ୍। ପିଲାମାନେ ଏଇଠି ପାଠ ପଢ଼ିବେ, ବହିପତ୍ର ରଖିବେ, ଏଇଠି ଖାଇବା ପିଇବା କରିକି ଘରକୁ ଯିବେ, ଖାଲି ହାତରେ ଯିବେ। ଆଉ ପାଠ ଘରେ ଆଉ ଟ୍ୟୁସନ୍ ପଢ଼ିବା ଦରକାର ନାହିଁ। ଏଇ କନସେପ୍ଟଟା ଆମ ସାଉଥ୍ ଓଡ଼ିଶାରେ ଆମେ ଫାଷ୍ଟ କରିଥିଲୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ କୌଣସି ଜାଗାରେ ନାହିଁ। ଆମେ ଦେଖିଲୁ 15 ବର୍ଷରେ ପୁରା ସକ୍ସେସଫୁଲ୍ ଅଛି। ପ୍ୟାରେଣ୍ଟସମାନଙ୍କୁ ବାର୍ଡ଼େନ୍ ନାହିଁ, ଖାଇବା ପିଇବା ଦେବା ପାଇଁ ବାର୍ଡ଼େନ୍ ନାହିଁ। ଏଇଠି ଖାଆନ୍ତି, ଏଇଠି RO water ଆମେ ରଖିଛୁ, ପାଣି ପିଅନ୍ତି, ଏଇଠି ପାଠ ସାଠ ପଢ଼ନ୍ତି, ଡାଉଟ୍ କ୍ଲିୟର୍ କରନ୍ତି, ଘରକୁ ଯାଇ ଆରାମରେ ପ୍ୟାରେଣ୍ଟସ୍ ସାଙ୍ଗରେ ରହିକି ଅନ୍ୟ ସମୟରେ ସନ୍ଧ୍ୟାରେ ଏନ୍ଜୟ କରନ୍ତି। ଆମ ପିଲା ଏଇଠି ଆମେ ମଣିଷ ଗଢ଼ିବା ପାଇଁ ଏଇଟା କାରଖାନା ଆମେ ଭାବିଛୁ। ଖାଲି ପାଠ ପଢ଼ାରେ ସଫିସିଏଣ୍ଟ ନୁହଁ। ଆମର ପ୍ରତି ସପ୍ତାହରେ 2 ଦିନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏଇଠି କରୁଛୁ, ଯଦ୍ୱାରା କି ସ୍କେଟିଂ ଆଉ ମାର୍ଶାଲ ଆର୍ଟ ଆଉ ମ୍ୟୁଜିକ୍, ଡ୍ୟାନ୍ସ ଏକ୍ସଟ୍ରା। ଆମେ ତ କ୍ଲାସ୍ରେ ଯାହା ପଢ଼ା ହେଉଛି, ୟା ସାଙ୍ଗରେ ଏଗୁଡ଼ା ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆମେ ପ୍ରତିଦିନ କରୁଛୁ। ଏଇ ଯାଦ୍ୱାରା ତାଙ୍କର ଆଉଟଲୁକ୍ ବଢ଼ୁଛି, ଭଲ ବଢ଼ୁଛି। ଆମେ ଓଡ଼ିଶାରେ ଆଉ ନ୍ୟାସନାଲ୍ ଲେଭେଲରେ ସ୍ପୋର୍ଟସରେ ବହୁତ ଆଗକୁ ଯାଇଛୁ। ପ୍ରତିବର୍ଷ ଯେକୌଣସି ଲୋକ ଓଡ଼ିଶାରେ କିମ୍ବା ବା ଗୋଟେ ଗୋଟେ ଗ୍ରୁପ୍ ଆଉ ଏଇଠି ବି ନ୍ୟାସନାଲ୍ ଲେଭେଲରେ ଯାଇଥିଲେ। ଏବେ ବି ଏ ବର୍ଷ ଯେଉଁ ହ୍ୟାଣ୍ଡବଲ୍ରେ ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯାଇଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ 14 ବର୍ଷ ଆମର ପୂର୍ତ୍ତି ହେଲା।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜି ଆନୁଆଲ୍ ଫଙ୍କସନ୍ ଆମେ କରୁଛୁ। ଆନୁଆଲ୍ ଫଙ୍କସନ୍ରେ ବହୁତ ପ୍ୟାରେଣ୍ଟସ୍, ଆଗର ପୁରୁଣା ପ୍ୟାରେଣ୍ଟସ୍ ଆଉ ଆଲୁମିନି, ଯେଉଁମାନେ ପୁରୁଣା ପାଠ ଏଇଠି ପଢ଼ିଥିଲେ, ସମସ୍ତଙ୍କୁ ଏଇଠି ଡକା ହେଇଛି। ସମସ୍ତେ ବଡ଼ ଖୁସିରେ ଆସିଛନ୍ତି। ଆମେ ଦେଖୁଛୁ ଯେ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଖାଇବା ପିଇବା ସବୁ ସାଙ୍ଗରେ ଏଗୁଡ଼ାକ ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟ ପାଇଁ ମୋ ପୁଅ ସାର୍ଥକ ଯେ ଡାଇରେକ୍ଟର, ସେ ବର୍ତ୍ତମାନ ସିଏ ଆଗକୁ ସବୁ ନେବା ପାଇଁ ଚାହୁଁଛି। ଆଗକୁ ବହୁତ ଗୁଡ଼ିଏ ଆମେ ପ୍ଲାନ୍ ଅଛି ବା ଲିଡର ଇନ୍ ମି, ଅନ୍ୟାନ୍ୟ ଜିନିଷ ବା ଯେକୌଣସି ଜିନିଷ ଟ୍ରେନିଂ ଯଥାର୍ଥ ଆମେ ଟାଇଅପ୍ କରୁଛୁ ଆକାଶ ସହିତ। ଆକାଶ ସହିତ ଟାଇଅପ୍ କରୁଛୁ। ଫାଉଣ୍ଡେସନ୍ କୋର୍ସ ଏଇଥ୍, ନାଇନ୍ଥ, 10th ଆଉ 11th କ୍ଲାସ୍ରେ ଟାଇଅପ୍ କରିଛୁ। ସେମାନେ ତାଙ୍କ ସହିତ ପଢ଼ିକି ଇଞ୍ଜିନିୟରିଂ, ଜେଇ, ଅଦର ଆକ୍ଟିଭିଟିସ୍ ପାଇଁ, ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ।
ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟକୁ କ'ଣ କହିବାକୁ ଚାହିଁବେ ସାର୍ ସର୍ଟଲି?
ପ୍ୟାରେଣ୍ଟସ୍ ତ ମୁଁ କହୁଛି, ଷ୍ଟୁଡେଣ୍ଟମାନଙ୍କୁ ଖାଲି କହେ ଯେ ହାର୍ଡ଼ୱାର୍କ କରନ୍ତୁ, ସକ୍ସେସଫୁଲ୍ ଯେମିତି ହେଲେ। ହାର୍ଡ଼ୱାର୍କ, କଠିନ ପରିଶ୍ରମ ହିଁ ସକ୍ସେସ୍। ମୋର ଲାଇଫ୍ରେ ମୁଁ ଯାହା ଦେଖିଛି, କଠିନ ପରିଶ୍ରମ କରିଛି। ଆଜି ବି ଯେଉଁ ଆମର ଡାଇରେକ୍ଟର ଆଇଜର କହିଲେ ଯେ 20 ଘଣ୍ଟା, 24 ଘଣ୍ଟା କାମ କରିବେ, ମୁଁ ବି ମୋର ଲାଇଫ୍ରେ ଏକ୍ଜାମ୍ପଲ୍ ଅଛି। 24 ଘଣ୍ଟା ବି କାମ କରିଛି, ନ ଶୋଇକି ନ ପିଇ କାମ କରିପାରିଛି, ଆଜି କରିପାରିଛି। ଯେତେବେଳେ ଦରକାର କରୁଛି, ମୁଁ ଡିଫରେଣ୍ଟ ଅର୍ଗାନାଇଜେସନ୍ର blood donation, eye donation and A body donation, social ୱାର୍କରେ ଛୋଟ ପିଲାବେଳୁ ଇନଭଲ୍ଭ ହେଇଛି। ରେଡ଼୍ କ୍ରସ୍ରେ ପାଠ ପଢ଼ିଲା ବେଳକୁ ହାଇଏଷ୍ଟ, ଗଞ୍ଜାମର ହାଇଏଷ୍ଟ ମେଡ଼ାଲ୍ ପାଇଥିଲି। ଆଉ ମୁଁ ବର୍ତ୍ତମାନ ଯେଉଁ ଅଲ୍ ଇଣ୍ଡିଆରେ ବା ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ସବୁ ଜାଗାରେ ଆମେ କିଛି କାମ କରିବା ପାଇଁ ଚେଷ୍ଟା କରୁଛୁ। ଆମକୁ ଡାକୁଛନ୍ତି, ଆମେ କରୁଛୁ। ଆମେ ସୋସାଇଟି ପାଇଁ କିଛି କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମର ପ୍ଲାନ୍ ଅଛି। ଆଗକୁ ମୋର ଯେକୌଣସି ଲୋକ ଯାହା ସପୋର୍ଟ ମାଗିବି, ତାହାକୁ ଦେଇ ଆମେ ଆଗକୁ ଯିବା ପାଇଁ, ସୋସାଇଟି ଆଗକୁ ଯାଉ, ସମସ୍ତେ ଆଗକୁ ଯିବା, ସମସ୍ତେ କଠିନ ପରିଶ୍ରମ କରିବା, ଭଲ କାମ କରିବା, ସୋସାଇଟିକୁ ଗଢ଼ିବା।